ଆମର ସ୍ପେଶାଲ ସମରି ରିଭିଜନ 2025 ଆସନ୍ତା 29/10ରୁ ଆରମ୍ଭ ହେବ। ଏବେ ପ୍ରି ରିଭିଜନ ଆକ୍ଟିଭିଟିଜ୍ ଆମେ ଲାଷ୍ଟ 2 ମାସ ହେଲା ଆମେ କରି ଆସୁଛୁ। ସେଥିରେ ଆମର ଯେତିକି ବିଏଲ୍ଓସ୍ ଅଛନ୍ତି, ବିଏଲ୍ଓ ତାଙ୍କର ହାଉସ୍ ଟୁ ହାଉସ୍ ଭେରିଫିକେସନ୍ ଜରିଆରେ ବିଭିନ୍ନ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି, ଯାହାର ଯଦି ନାଁ ଗୁଡ଼ାକ ଟିକେ ରିପିଟ୍ ହେଇଥିବ ବା ଯାହାର ଫଟୋଗ୍ରାଫ୍ସ ଗୁଡ଼ାକ ଇଲେକ୍ଟ୍ରାଲ ରୋଲ୍ରେ ଠିକ୍ ନଥିବ ଏବଂ ଯାହାର କିଛି ସ୍ପେଲିଂ ମିଷ୍ଟେକ୍ ବା ଆଡ୍ରେସ୍ ଚେଞ୍ଜ କିଛି କରିବାର ଅଛି, ସେଗୁଡ଼ାକ ହାଉସ୍ ଟୁ ହାଉସ୍ ଭେରିଫିକେସନ୍ ଜରିଆରେ ଏବେ ଆମେ ଆଇଡେଣ୍ଟିଫାଇ କରିଛୁ। ଏବଂ 29/10/2024ରୁ, 24ରେ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ହେବ। ସେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ରେ ଯଦି କାହାର କିଛି କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଥିବ, ଯଦି କିଏ ଚାହିଁବେ ତାଙ୍କର ନାଁକୁ ଆଡ଼୍ କରିବା ପାଇଁ ବା ଯଦି କାହାର ସିଫ୍ଟିଂ ହେଇଯାଇଥିବ ବା ଯାହାର ଡେଥ୍ ହେଇଥିବ, ସେଗୁଡ଼ାକ ଆଇଡେଣ୍ଟିଫାଇ କରିକି ଆମେ ସାନିଟାଇଜେସନ୍ ଆକ୍ଟିଭିଟି ଏବେ ସ୍ପେଶାଲ ସମରି ରିଭିଜନ ଜରିଆରେ ଆମେ କରିବାକୁ ଯାଉଛୁ। ଆପଣଙ୍କ ଜରିଆରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତ ଆପଣଙ୍କର ନିକଟସ୍ଥ ବୁଥ୍ ଲେଭେଲ୍ ଅଫିସର ଯେଉଁ ଥିବେ, ସେମାନଙ୍କ ସଙ୍ଗେ ସମ୍ପର୍କ କରିକି ଆପଣଙ୍କର ନାଁ ଇଲେକ୍ଟ୍ରାଲ ରୋଲ୍ରେ ଅଛି କି ନାହିଁ ଏବଂ ଯଦି ଆପଣଙ୍କର ନାଁ ଥିବ, ସବୁ ଡିଟେଲ୍ସ ଠିକ୍ଠାକ୍ ଅଛି କି ନାହିଁ, ଆପଣଙ୍କର ଫଟୋ ଭଲ କ୍ୱାଲିଟି ଫଟୋ ଅଛି କି ନାହିଁ, ସବୁ ଟିକେ ଭେରିଫାଇ କରିଦିଅନ୍ତୁ। ଏବଂ ଖାସ କରିକି ଆମର ଯେତିକି ୟଙ୍ଗଷ୍ଟର୍ସ ଯେଉଁମାନେ 1/1/2025 ଏବଂ ଆଉର ତିନିଟା କ୍ୱାଲିଫାଇଂ ଡେଟ୍ ଅଛି, ଯେଉଁଥିରେ ସେମାନେ 18ରୁ ଉର୍ଦ୍ଧ୍ୱ ହେବେ, ସେମାନେ ମଧ୍ୟ ଏ ସ୍ପେଶାଲ ସମର ରିଭିଜନ ଟାଇମ୍ରେ ତାଙ୍କର ଆପ୍ଲିକେସନ୍ ଦେଇପାରିବେ। ଯେତେବେଳେ ସେମାନେ କ୍ୱାଲିଫାଇ ହେବେ, ଯେତେବେଳେ ସେମାନେ 18 ହେଇଯିବେ, ଅଟୋମେଟିକଲି ତାଙ୍କର ନାଁଟା ଆଡ଼୍ କରାଯିବ ଏବଂ ତାଙ୍କୁ ଭୋଟର ID ମଧ୍ୟ ତାଙ୍କର ଆଡ୍ରେସ୍କୁ ଆମେ ପଠାଇଦେବୁ। ତ 29/10/2024ରୁ ଆରମ୍ଭ କରିକି 28/11/2024 ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ପିରିୟଡ଼ ଖୋଲା ରହିବ। ଫର୍ମ 6 ଜରିଆରେ ଆଡ଼ିସନ୍, ଫର୍ମ 7ରେ ଡିଲିସନ୍ ଏବଂ ଫର୍ମ 8ରେ ମଡ଼ିଫିକେସନ୍, ଯେମିତି କରେକ୍ସନ୍ ବା ଅନ୍ୟ କୌଣସି ଚେଞ୍ଜେସ୍, ସିଫ୍ଟିଂ ଫିଫ୍ଟିଂ ଥିବ, ସବୁ ଏ ଫର୍ମସ୍ ଜରିଆରେ ଲୋକମାନେ ନିଜେ ନିଜେ କରିପାରିବେ। ଏବଂ ଆମର ସ୍ୱତନ୍ତ୍ର କ୍ୟାମ୍ପେନ୍ ଡେଟ୍ସ ମଧ୍ୟ ରହିବ, ଯେଉଁଦିନ ଆମର ବିଏଲ୍ଓସ୍ ତାଙ୍କର ନିଜ ନିଜ ବୁଥ୍ରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ସେଇଟା ହେଉଛି 2nd November, 16th November, ଦୁଇଟା ଜାଗା ଶନିବାର ଅଛି ଏବଂ 10 ନଭେମ୍ବର ଏବଂ 24th November ରବିବାର ଅଛି। ଏ ଚାରିଟା ଦିନରେ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ସ ହିସାବରେ ଆମର ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ମୋଡ଼ରେ ଆମର ବିଏଲ୍ଓ ମାନେ ସମସ୍ତ ଉପସ୍ଥିତ ରହିବେ। ସୋ ସେଇଦିନ ମଧ୍ୟ ଆପଣଙ୍କର ନିଜର ବୁଥକୁ ଯାଇକି ଆପଣ ଆପ୍ଲିକେସନ୍ ଗୁଡ଼ାକ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଜରିଆରେ ମଧ୍ୟ ଇଏ ଆପ୍ଲିକେସନ୍ ପ୍ରକ୍ରିୟା ଆପଣ କରିପାରିବେ, ଯେଉଁଟା ଆମର ଭୋଟର ହେଲ୍ପଲାଇନ୍ ଆପ୍ ଅଛି ଏବଂ ଅନଲାଇନ୍ ୱେବସାଇଟ୍ ଜରିଆରେ ମଧ୍ୟ କରିପାରିବେ। ଏବଂ ଫାଇନାଲ୍ ପବ୍ଲିକେସନ୍ ଆମର ସବୁ ଆପ୍ଲିକେସନ୍ ସରିଲା ପରେ ଭେରିଫିକେସନ୍ କରିକି ଫାଇନାଲ୍ ପବ୍ଲିକେସନ୍ ଆମେ 6/1/2025ରେ ଫାଇନାଲ୍ ରୋଲ୍ ପବ୍ଲିକେସନ୍ କରିବୁ। ତାପରେ ରେଗୁଲାର ଯେଉଁ କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲୁଥିବ, ସେଇଟା ଆରମ୍ଭ ହେବ। ଯେହେତୁ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଏଇଟା କରିବାକୁ ଚାହୁଁଛୁ, ସୋ ସମସ୍ତଙ୍କୁ ଅନୁରୋଧ ରହିବ, ଯେତିକି ଏଲିଜିବଲ୍ ଭୋଟର୍ସ ଅଛନ୍ତି କୋରାପୁଟ ଜିଲ୍ଲାରେ, ଆପଣଙ୍କର ନିଜର ନାଁ ଇଲେକ୍ଟ୍ରାଲ ରୋଲ୍ରେ ଅଛି କି ନାହିଁ ଟିକେ ଭେରିଫାଇ କରିଦିଅନ୍ତୁ ଏବଂ ଯଦି କିଛି ସଂଶୋଧନ ଦରକାର ପଡ଼ିବ, ସେ ଅନୁସାରେ ମଧ୍ୟ ଆମେ କରିପାରିବା। ୟା ଭିତରେ ଆମର କିଛିଟା ବୁଥ୍ସ ମଧ୍ୟ ଆମେ ଆଡ଼୍ କରିଛୁ। ଆମର ଆପଣ ଜାଣିଛନ୍ତି, ଗତ ଇଲେକ୍ସନରେ 1158 ପୋଲିଂ ଷ୍ଟେସନ୍ସ ଥିଲା। ତା ବାଦ ଏବେ ଆମକୁ ପ୍ରପୋଜାଲ୍ସ ଆସିଛି ଆଉ ସାତଟା ବୁଥ୍ ଆମେ ଆଡ଼୍ କରିଛୁ। ଟୋଟାଲ୍ 1165 ପୋଲିଂ ଷ୍ଟେସନ୍ସ ହେଇଛି। ଆଗାମୀ ଦିନରେ ମଧ୍ୟ ଯଦି କେଉଁଠି ଭୋଟର ସଂଖ୍ୟା ଅଧିକ ଥିବ, ରାସନାଲାଇଜେସନ୍ ଏକ୍ସରସାଇଜ ପ୍ରତି ସମର ରିଭିଜନ ପୂର୍ବରୁ ଆମେ ଥରେ କରୁଛୁ। ସୋ ଲୋକଙ୍କର ପ୍ରପୋଜାଲ୍ସ ଏବଂ ଇଆର୍ଓ ମାନଙ୍କଠୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି, ସେଇଟାକୁ ନେଇକି ଆମେ କରୁଛୁ। ଏବଂ ଆଗରୁ ମାତ୍ର ଦୁଇ ଜଣ ସବ୍ କଲେକ୍ଟର୍ସ ଇଆର୍ଓ ହିସାବରେ କାମ କରି ଆସୁଥିଲେ। ବର୍ତ୍ତମାନ ଇସିଆଇ ନିର୍ଦ୍ଦେଶ କ୍ରମେ ଆମେ ପାଞ୍ଚଟା ଇଆର୍ଓ ଦେଇଛୁ। ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଜଣେ ଡେଡିକେଟେଡ୍ ଇଆର୍ଓ ମଧ୍ୟ ଆମେ ଆପଏଣ୍ଟ କରିଛୁ। ଏବଂ ଆମର ପଥ ଉତ୍ସବ ମଧ୍ୟ ଆରମ୍ଭ ହେବ 29 ତାରିଖରୁ। ବିଭିନ୍ନ ପ୍ରକାର ରାଲିଜ୍, କମ୍ପିଟିସନ୍ସ ଏବଂ ସମସ୍ତଙ୍କୁ କେମିତି ଏନଗେଜ୍ କରିବା ଆମର ସ୍ପେଶାଲ ସମର ରିଭିଜନ ଜରିଆରେ ଏବଂ ସ୍ୱିପ୍ ଆକ୍ଟିଭିଟିସ୍ ମଧ୍ୟ ବଡ଼ ଆକାରରେ ଟେକଅପ୍ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରୁଛୁ। ତ ଆପଣ ସମସ୍ତଙ୍କ ଅନୁରୋଧ ରହିବ, ଏ ଯେଉଁ କେମିତି ସ୍ପେଶାଲ ସମର ରିଭିଜନ ବିଷୟରେ ଅଧିକାଂଶ ପ୍ରଚାର ପ୍ରସାର କରିବା ଏବଂ ସମସ୍ତ ଲୋକଙ୍କ ପାଖକୁ ଇଏ ଖବର ପହଞ୍ଚାଇବା ଏବଂ ଆମର ଇଲେକ୍ଟ୍ରାଲ ରୋଲ୍, କୋରାପୁଟ ଜିଲ୍ଲାରେ ଥିବା ଇଲେକ୍ଟ୍ରାଲ ରୋଲ୍ ସାନିଟେସନରେ ମଧ୍ୟ ସମସ୍ତଙ୍କୁ ସହଯୋଗ କରିବା ପାଇଁ କାମନା କରୁଛି। ଧନ୍ୟବାଦ।
ସାର୍, ଇଣ୍ଟର ଏରିଆ ପାଇଁ କ'ଣ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ?
ଆମର ସେମିତି ଇଣ୍ଟେରିୟର ଏରିଆ ସେମିତି କିଛି ନାହିଁ। ଆମର ତ ବୁଥ୍ସ ଅଛି, ପ୍ରତ୍ୟେକ ଗାଁରେ ଆମର ପୋଲିଂ ଷ୍ଟେସନ୍ସ ଅଛି। ପୋଲିଂ ଷ୍ଟେସନ ହିଁ ତାଙ୍କର ନିଜର ବୁଥ୍ ଅଛି। ସେଠି ଆମର ବିଏଲ୍ଓ ମାନେ ଅଛନ୍ତି, ସେମାନେ ତାଙ୍କର ଜୁରିସଡିକ୍ସନରେ ଥିବା ଲୋକଙ୍କ ପାଖକୁ ପହଞ୍ଚିବେ। ଅଲରେଡ଼ି ସେମାନେ ହାଉସ୍ ଟୁ ହାଉସ୍ ଭେରିଫିକେସନ୍ ମଧ୍ୟ କରିସାରିଛନ୍ତି। ଆମର ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ସରେ ମଧ୍ୟ ବୁଥ୍ ଲେଭେଲରେ ବିଏଲ୍ଓ ମାନେ ରହିକରି ସର୍ଭିସେସ୍ ଯୋଗାଇବେ। Thank you.
Thank you.